ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଭାରତୀୟ ଦଳର ଷ୍ଟାର ଖେଳାଳି ହାର୍ଦିକ ପାଣ୍ଡ୍ୟା ଆଘାତର ଶିକାର ହୋଇଛନ୍ତି। ତ ଫିଲ୍ଡରୁ ଛଟପଟ ହୋଇ ବାହାରିଗଲେ। ତ ଆଘାତ ଜୋର ଲାଗିବା ହେତୁ ଡାହାଣ ଗୋଡ଼ର ଗୋଇଠି ମୋଡ଼ି ହୋଇଯାଇଛି। ତ ଭାରତ ବନାମ ବାଂଲାଦେଶ ବିଶ୍ୱକପ୍ ମ୍ୟାଚ୍ରେ ଏହି ସ୍ଥିତି ଉପୁଜିଛି। ତ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରୁଛି। ତ ହାର୍ଦିକ ପାଣ୍ଡ୍ୟା ନବମ ଓଭରରେ ବୋଲିଂ କରିବା ଆରମ୍ଭ କରିଲେ। ତ ପ୍ରଥମ ଦୁଇ ବଲ୍ରେ ଚୌକା ଖାଇଲେ। ତ ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ଲିଟନ ଦାସ ଦୁଇଟା ବଲ୍ରେ ଚୌକା ମାରିଥିଲେ। ତୃତୀୟ ବଲ୍ରେ ଜୋରସେ ଡ୍ରାଇଭ୍ ମାରିଲେ ଆଉଥରେ ଲିଟନ ଦାସ। ହାର୍ଦିକ ପାଣ୍ଡ୍ୟା ଆଡ଼କୁ ବଲ୍ ଆସିଲା। ହାର୍ଦିକ ପାଣ୍ଡ୍ୟା ବଲ୍କୁ ଗୋଡ଼ରେ ରଖିବାକୁ ଚେଷ୍ଟା କରିଲେ ଆଉ ସ୍ଲିପ୍ ହେଇଗଲେ। ତାଙ୍କର ଡାହାଣ ଗୋଡ଼ର ଗୋଇଠି ମୋଡ଼ି ହୋଇଗଲା। ତ ଫିଜିଓ ତୁରନ୍ତ ଆସିଲେ ଫାଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ, କିନ୍ତୁ ହାର୍ଦିକ ପାଣ୍ଡ୍ୟା ଛିଡ଼ା ହେବାରେ ଅସମର୍ଥ ହେଲେ। ତ ସଂଘର୍ଷ କରିଲେ ଚାଲିବା ପାଇଁ। ତ ଗ୍ରାଉଣ୍ଡରୁ ତାପରେ ଡାଇରେକ୍ଟ ବାହାରକୁ ଗଲେ ହାର୍ଦିକ ପାଣ୍ଡ୍ୟା। ତ ତାଙ୍କ ଓଭରଟି ସମ୍ପୂର୍ଣ୍ଣ କରିବା ପାଇଁ ବିରାଟ କୋହଲି ଆସିଲେ। ଦୀର୍ଘ 6 ବର୍ଷ ପରେ ବିରାଟ କୋହଲି ବୋଲିଂ କରିବାରେ ନଜର ଆସିଲେ। ତ ହାର୍ଦିକ ପାଣ୍ଡ୍ୟା ଗୋଟେ ବେଷ୍ଟ ଅଲରାଉଣ୍ଡର, ସନ୍ତୁଳନ ପ୍ରଦାନ କରନ୍ତି ଟିମ୍କୁ। ଆଶା କରାହେଉଛି ଶୀଘ୍ର ସୁସ୍ଥ ହୋଇ ଫେରିବେ, ନା କ'ଣ କହୁଛନ୍ତି? ନିଜର ମନ୍ତବ୍ୟ ନିଶ୍ଚିନ୍ତ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ ଅପଡେଟ୍ସ ପାଇଁ। ଧନ୍ୟବାଦ।